ପିଲାମାନେ, ରଶ୍ମି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନାଇନ୍ଥ କ୍ଲାସ୍ର ଏମ୍ଆଇଏଲ୍ର ଫାର୍ଷ୍ଟ କ୍ଲାସ୍ର ଏମ୍ଆଇଏଲ୍ର ଫାର୍ଷ୍ଟ ଚାପ୍ଟର କାହା ମୁଖ ଅନାଇ ବଞ୍ଚିବି। ଏଇ କାହା ମୁଖ ଅନାଇ ବଞ୍ଚିବି ଚାପ୍ଟରଟି ହେଉଛି ମାତା ଯଶୋଦା ଓ ଶ୍ରୀକୃଷ୍ଣଙ୍କୁ ନେଇକି ଷ୍ଟୋରିଟା। ମାତା ଯଶୋଦା ଅନାବିଳ ସ୍ନେହ ମମତା ଦେଇକି ଭଲ ପାଉଥିଲେ ଶ୍ରୀକୃଷ୍ଣଙ୍କୁ, ସେଇ ଉପରେ ଷ୍ଟୋରିଟି କବି ଦର୍ଶେଇଛନ୍ତି। ଖାଲି ମା ଯଶୋଦା ନୁହେଁ, ଦୁନିଆର ସମସ୍ତ ମା ନିଜ ପିଲା ପାଇଁ ବ୍ୟାକୁଳ ହୁଅନ୍ତି, ପିଲା ପାଇଁ ବ୍ୟାକୁଳ ହୁଅନ୍ତି। ସମସ୍ତ ମା ଆଉ ପିଲା ମଧ୍ୟରେ ଯେଉଁ ଭଲ ପାଇବା ନା, ସେଟା ଦୁନିଆର ସବୁଠାରୁ ଶ୍ରେଷ୍ଠ। ମା ହେଉଛି ଦୁନିଆର ସବୁଠାରୁ ଶ୍ରେଷ୍ଠ, ସେଇଟା କବି ଏଇଠି ବର୍ଣ୍ଣନା କରିଛନ୍ତି। ଏଠାରେ କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କ ପିଲାବେଳର ନାଁ ଭକ୍ତଚରଣ ଦାସ ନଥିଲା, ବୈରାଗୀ ଚରଣ ପଟ୍ଟନାୟକ ଥିଲା। ପ୍ରଥମେ ଆମେ ପଢ଼ିଦେବା କବି ପରିଚୟ। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1800 ଶତାବ୍ଦୀ ମାନେ ପିଲାମାନେ, 1700 ମସିହାରୁ 1800 ମସିହା ଭିତରେ ଯେଉଁଟା, ସେଇଟା ହେଲା 1700 ମସିହା। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ, ଯେଉଁଟାକି ପିଲାବେଳେ ଥିଲା। ବୈଷ୍ଣବ ଧର୍ମ ଦୀକ୍ଷା ଯେତେବେଳେ ସେ ନେଲେ, ତାପରେ ତାଙ୍କ ନାଁ ହେଇଗଲା ଭକ୍ତଚରଣ ଦାସ। ପଟ୍ଟନାୟକରୁ ଦାସ ହେଇଗଲା, ବୈଷ୍ଣବ ଧର୍ମ ଯେହେତୁ ସେ ନେଇଥିଲେ। ଆଉ ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ ଥିଲା। ଏଗୁଡ଼ିକ ତାଙ୍କର ହେଉଛି ଫେମସ୍ ପୋଏଟ୍ ଯେଉଁଟାକି ଥିଲା, ସେଇଟା ଦର୍ଶା ହେଇଛି ଏଠି। ଯଦି ତୁମକୁ କେବେ ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କ୍ୱେଶ୍ଚେନ୍ ପଡ଼ିବ କବିଙ୍କ ବିଷୟରେ 5 ଧାଡ଼ି ଲେଖିବା ପାଇଁ, ତୁମେ ଏଇଠି ଲେଖିପାରିବ। ସେ ଯେଉଁଠି ଜନ୍ମଗ୍ରହଣ କରିଥିଲେ ସେଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ତାଙ୍କ ପିଲାବେଳର ନାଁ କ'ଣ ଥିଲା। ଥାର୍ଡ଼ ପଏଣ୍ଟ, ବୈଷ୍ଣବ ଧର୍ମ ସେ ଦୀକ୍ଷା ନେଇଥିଲେ। ଫୋର୍ଥ ପଏଣ୍ଟରେ ଏଇଗୁଡ଼ା ବି ଲେଖିପାରିବ। ଆଉ ସେ ବୈଷ୍ଣବ କବି ଭାବରେ ଓଡ଼ିଶାରେ ପରିଚିତ ବୋଲି ଏକଥା ବି ଲେଖିପାରିବ। ବେଷ୍ଟ, ଭଲ ଭାବେ ଏଇ 5ଟା ପଏଣ୍ଟ ଲେଖିଲେ ସିଓର ତୁମ ଏକ୍ଜାମରେ ଭଲ ମାର୍କ ପାଇବ ବୋଲି ମୁଁ ଆଶା କରୁଛି। ତାପରେ ପଢ଼ିବା ସାରାଂଶଟି। ହଁ, ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ ପିଲାମାନେ, ଯଦି ଆପଣମାନେ ପ୍ରତିଦିନ କ୍ଲାସ୍ ହେଉଛି ନାଇନ୍ଥର ଟେନ୍ଥର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆମକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁଦିନ ସନ୍ଧ୍ୟାବେଳେ ଆମେ ଯେଉଁ କ୍ଲାସ୍ କରୁଛୁ, ଲାଇଭ୍ କ୍ଲାସ୍, ତାକୁ ଦେଖିପାରିବ। ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାଅ କି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ରଶ୍ମି ଟ୍ୟୁଟୋରିଆଲରେ ଫ୍ରିରେ, ପୁରା ସମ୍ପୂର୍ଣ୍ଣ ଫ୍ରିରେ କ୍ଲାସ୍ ହେଉଛି। ଆମେ ଏବେ ପଢ଼ିବା ସାରାଂଶଟି କବିତାର। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦ ଅଛି, ସେଇ ଛାନ୍ଦର ଷଷ୍ଠରୁ ଆସିଛି। ସେଇ ଷଷ୍ଠ ଛାନ୍ଦଟିରେ 20ଟା ପଦ ଅଛି। ସେ 20ଟା ପଦ ମଧ୍ୟରୁ ଯେଉଁ ପ୍ରଥମ 8ଟି ପଦ କାହା ମୁଖ ଅନାଇ ବଞ୍ଚିବି ଭାବେ ନାମକରଣ କରାଯାଇଛି, ସେଇ 8ଟି ପଦକୁ ନେଇକି ପଢ଼ା ହେଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ତମେମାନେ ପିଲାମାନେ ଜାଣିଥିବ ଧନୁଯାତ୍ରା କଂସ ମହାରାଜା କରିଥିଲେ। ସେଇ କଂସ ମହାରାଜା ଧନୁ ଯାତ୍ରା ଯେଉଁ କରିଥିଲେ, ସେଇଠିକୁ ଶ୍ରୀକୃଷ୍ଣ ପ୍ରଥମ ଥର ପାଇଁ ତାଙ୍କ ନିଜ ମା ଯଶୋଦା, ଯଶୋଦା ହେଉଛନ୍ତି ପାଳିତ ମାତା, ତମେ ଜାଣିଥିବ, ତାଙ୍କ ନିଜ ମା ହେଉଛନ୍ତି ଦେବକୀ। ଆଉ କଂସ ମାରିବାକୁ ବହୁତ ଶ୍ରୀକୃଷ୍ଣଙ୍କୁ ଚେଷ୍ଟା କରୁଥିଲେ, କିନ୍ତୁ ମାରିପାରିନଥିଲେ। ଶେଷରେ ଶ୍ରୀକୃଷ୍ଣ କଂସଙ୍କୁ ମାରିଥିଲେ। ଯଦି ଦେଖିଥିବ ପିଲାମାନେ, ତମେ ଜାଣିଥିବ, ସବୁ ପିଲା ଦେଖିଥିବ। ଆଉ ଦେବକୀ ହେଉଛନ୍ତି ତାଙ୍କ ରିଏଲ୍ ମା, ପାଳିତ ମାତା ହେଉଛନ୍ତି ଯଶୋଦା। ସେଇ ଯଶୋଦା ପ୍ରଥମ ଥର ଶ୍ରୀକୃଷ୍ଣଙ୍କୁ ବାହାରକୁ ଛାଡ଼ୁଥିଲେ କଂସଙ୍କ ଘରୁ, ସେ ଅଧିକ ଭୟରେ ବ୍ୟାକୁଳ ହେଉଥିଲେ, ଆଶଙ୍କା ହେଉଥିଲେ କି ଯାଇକି ଶ୍ରୀକୃଷ୍ଣ ସେଠି କ'ଣ, ତାଙ୍କୁ ଛାଡ଼ିକି ସେ କେମିତି ରହିବେ, ସେଇ ଉପରେ କବି ଏଠି ବର୍ଣ୍ଣନା କରିଛନ୍ତି। ଆମେ ପଢ଼ିବା କବିତା। ଏବେ ପିଲାମାନେ ଆମେ କବିତା ଉପରକୁ ଯିବା। ଫାଷ୍ଟ ପ୍ରଥମ ପଦଟି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଏଇଟା ହେଉଛି ଯଶୋଦା ଯଶୋଦା କେମିତି ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ମାନେ ବ୍ୟାକୁଳ ହେଉଥିଲେ, ସେଇ ଉପରେ କବି ବର୍ଣ୍ଣନା କରିଛନ୍ତି। ପ୍ରଥମେ କହିଛି, ଆରେ ବାବୁ ଶ୍ୟାମ ଘନ। ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣକୁ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, ତୁ ଯେବେ ଯିବୁ ମଧୁଭୁବନ, ମଧୁଭୁବନ ମାନେ ମଥୁରା, ତୁ ଯେବେ ମଥୁରା ଯିବୁ, କାହା ମୁଖ ଅନାଇ ମୁଁ ବଞ୍ଚିବି? କାହା ମୁଖକୁ ମୁଁ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ଏଠି ଦଶ ଦିଗ ଶୂନ୍ୟ ମାନେ ତମେ ପିଲାମାନେ ଚାରିଟା ଦିଗ ଜାଣିଥିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଦଶ ଦିଗ ଅଛି। କ'ଣ ସେ ଦଶ ଦିଗ? 10ଟା ଦିଗ ହେଉଛି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈରତ, ଉର୍ଦ୍ଧ୍ୱ ଓ ଅଧ। ଏଇ 10ଟି ଦିଗ। ଏଇଟା ସର୍ଟ କୋଶ୍ଚେନ୍ ଆସିବ ପିଲାମାନେ, 10ଟି ଦିଗର ନାମ ଲେଖ, ଲେଖିପାରିବ ପିଲାମାନେ। ଏବେ ଆମେ ସେଇଠିକୁ ଯିବା। କହିଛି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ମୋ ଜୀବନ, ଅସ୍ଥିର ହେଇଯିବ ମୋ ଜୀବନ, 10ଟା ଯାକ ଦିଗ ଶୂନ୍ୟ ହେଇଯିବ। ନିଶି ଦିବସରେ ଝୁରୁଥିବେରେ ଜୀବଧର। ଏଠି ନିଶି ମାନେ ହେଉଛି ରାତି ଆଉ ଦିବସ ମାନେ ଦିନ। କହୁଛନ୍ତି କି ରାତି ଦିନ ଝୁରୁଥିବିରେ ଜୀବଧନ ତତେ। ଜୀବନ ବିହୁନେ ଯେହ୍ନେ ଝସ। ତମେ ପିଲାମାନେ ଜାଣିଥିବ, ଜୀବନ ମାନେ ହେଉଛି ଆମ ଲାଇଫ୍। ଏଠି କିନ୍ତୁ କବି ସେଇଟା କହିନାହାନ୍ତି। ଏଠି ଜୀବନ ମାନେ ହେଉଛି ଜଳ। ଏଠି ଜୀବନ ମାନେ ହେଉଛି ଜଳ। ବିହୁନେ ମାନେ ବିନା, ଯେହ୍ନେ ମାନେ ଯେପରି, ଝସ ମାନେ ମାଛ। ବହୁତ ସରଳ ଭାଷାରେ ପିଲାମାନେ ତୁମକୁ ବୁଝଉଛି ଆଉ ବୁଝିପାରୁଥିବ ମୁଁ ଆଶା କରୁଛି। ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର କି ଏମିତି ଭଲସେ ରଶ୍ମି ଟ୍ୟୁଟୋରିଆଲରେ ବୁଝାଯାଉଛି MIL, ସେମାନେ ବି ଜାଣିପାରିବେ। କହିଛି ଜୀବନ ବିହୁନେ ଯେହ୍ନେ ଯଶ ମାନେ ଜଳ ବିନା ମାଛ ବଞ୍ଚିପାରିବନି। ଜଳ ବିନା ମାଛ ଯେପରି, ରାଜା ବିନା ଯେହ୍ନେ ଗ୍ରାମ ଦେଶରେ, ରାଜାଙ୍କ ବିନା ଯେପରି ରାଜ୍ୟ ଚାଲିପାରିବ ନାହିଁ, କିମ୍ବା ଜଳ ବିନା ମାଛ ଯେମିତି ବଞ୍ଚିପାରିବ ନାହିଁ, ମୁଁ ତୋ ବିନା ସେଇଭଳି ହେବି, ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ଏଇ କଥା ଏଠି ଯଶୋଦା କହିଛନ୍ତି। କାହାକୁ? ଶ୍ରୀକୃଷ୍ଣକୁ। କାହିଁକିନା ସେ ପ୍ରଥମ ଥର ବାହାରିକି ମଥୁରାକୁ ଯାଉଛି। ତାପରେ ଆମେ ଆସିବା ଦ୍ୱିତୀୟ ପଦକୁ। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି। କହିଛନ୍ତି କାହା ଦେରେ ମୁଁ କୁକୁମ, ଯେଉଁ କ'ଣ କହିଲ ପିଲାମାନେ, ଯେଉଁ ଚନ୍ଦନ ଟିପା ଆଗରୁ ଶ୍ରୀକୃଷ୍ଣ ଲଗାଉଥିଲେ, କାହାକୁ ଲଗେଇବି? ନିଦ୍ରାରେ ଯେତେବେଳେ ଭାଳି ହେଉଥିବୁ, କାହାକୁ ଅଞ୍ଜନ ଦେବି, କାହାକୁ ବସ୍ତ୍ର ପିନ୍ଧାଇବି? ସେଇ କଥା ଭାବି ଭାବି, ସୁମରି ମାନେ ଭାବିବା, ମୁଁ ଦିନେ ଯିବି ମରି। ପିତାକୁ ଯେତେବେଳେ ତୁ ମାଗୁଥିବୁ, ମୁଁ ଜୀବଧନରେ ମୁଁ ସେଇ କଥା ଭାବି ଭାବି, ପୂର୍ବ କଥା ଗୁଡ଼ାକ ଭାବି ଭାବି ମୁଁ ମରିଯିବି। ଇଏ ଥିଲା ଆଜି ପ୍ରଥମ ପଦ। ଆମେ ନେକ୍ସଟ ପାର୍ଟ ଗୁଡ଼ାକ ନେକ୍ସଟ କ୍ଲାସ୍ ପଢ଼ିବା। ଯଦି ଆ ଭିତରୁ କେଉଁଟା ବି ତୁମର ପିଲାମାନେ ଡାଉଟ୍ ହେଉଛି, ତାହେଲେ ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତା'ର ଡାଉଟ୍ କ୍ଲିଅର୍ କରିବି। କିନ୍ତୁ ନିଜ ଫ୍ରେଣ୍ଡସ୍କୁ ସେୟାର କରିବାକୁ ଆଦୌ ବି ଭୁଲିବ ନାହିଁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ଆଗକୁ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଧନ୍ୟବାଦ ପିଲା।